ରାଜ୍ୟରେ ହୋଲି କଟକଣା। ଦୋଳଯାତ୍ରା ସହ ହୋଲି ପାଳନ ଉପରେ କଟକଣା ଲଗାଇଛନ୍ତି ସରକାର। କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଆସନ୍ତା 28 ଏବଂ 29 ତାରିଖ ହୋଲି ପାଳନ ଉପରେ କଟକଣା ଲଗାଯାଇଛି। ସର୍ବସାଧାରଣ ସ୍ଥାନରେ ହୋଲି ଖେଳିବାକୁ ବାରଣ କରାଯାଇଛି। ଘରେ ରହି ହୋଲି ଖେଳିବାକୁ ପରାମର୍ଶ ଦିଆଯାଇଛି। ଏଥିସହ ପରମ୍ପରା ରକ୍ଷା ସହ ଧାର୍ମିକ ରୀତିନୀତି ଅନୁଯାୟୀ ଦୋଳ ଉତ୍ସବ ହେବ। ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ରହିବ। ମେଳନ ପଡ଼ିଆରେ ମୀନା ବଜାର, ଦୋକାନ, ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ କଟକଣା ଲଗାଇଛନ୍ତି ସରକାର। ମହାରାଷ୍ଟ୍ର, ପଞ୍ଜାବ ସମେତ ଦେଶର ବିଭିନ୍ନ ରାଜ୍ୟରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇଛି। ହୋଲି ପାଇଁ ପ୍ରବାସୀ ଓଡ଼ିଆ ଘରମୁହାଁ ହୋଇଛନ୍ତି। ସଂକ୍ରମଣ ବୃଦ୍ଧି ଆଶଙ୍କା କରି ସରକାର ଆଗୁଆ ପଦକ୍ଷେପ ସ୍ୱରୂପ ହୋଲି ପାଳନ ଉପରେ କଟକଣା ଲଗାଇଛନ୍ତି। ରାଜ୍ୟରେ ପୁଣି ଜାରି ହେଲା କରୋନା କଟକଣା। କରୋନା ସଂକ୍ରମଣ ବୃଦ୍ଧି ଆଶଙ୍କାରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ କଟକଣା ଜାରି କରାଯାଇଛି। ଗତବର୍ଷ ଜୁନ୍ ମାସରେ ଲାଗୁ ହୋଇଥିବା କଟକଣା ପୁନଃ ଲାଗୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଫିସର ସବୁ କର୍ମଚାରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ସେହିପରି ଅଫିସ ଭିତରେ କର୍ମଚାରୀଙ୍କ ମଧ୍ୟରେ 2 ମିଟର ଦୂରତା ବାଧ୍ୟତାମୂଳକ କରାଯାଇଛି। ନିୟମିତ ବ୍ୟବଧାନରେ ଅଫିସକୁ ସାନିଟାଇଜ କରାଯିବ। କର୍ମଚାରୀମାନେ ନିୟମିତ 20 ସେକେଣ୍ଡ ହାତ ଧୋଇବେ। ଅଫିସିଆଲ ମିଟିଂ ପାଇଁ ଭିସିକୁ ଦିଆଯିବ ଗୁରୁତ୍ୱ। ରାଜ୍ୟରେ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଆଗୁଆ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଏହି କଟକଣା ଜାରି କରାଯାଇଛି। ମହାରାଷ୍ଟ୍ରରେ ସଂକ୍ରମଣ ବଢ଼ିବାରୁ ସରକାର ନୂଆ କଟକଣା ଜାରି କରିଛନ୍ତି। ମହାରାଷ୍ଟ୍ରରେ 24 ଘଣ୍ଟା ମଧ୍ୟରେ 25,681 ନୂଆ ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। ଦେଶର 60%ରୁ ଅଧିକ ସକ୍ରିୟ ମାମଲା କେବଳ ମହାରାଷ୍ଟ୍ରରୁ ଚିହ୍ନଟ ହୋଇଛି। ତେଣୁ କରୋନା ନିୟନ୍ତ୍ରଣ ପାଇଁ ମହାରାଷ୍ଟ୍ର ସରକାର କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ କଟକଣା ଜାରି କରିଛନ୍ତି। ମହାରାଷ୍ଟ୍ରରେ ସମସ୍ତ ଥିଏଟର, ଅଡିଟୋରିୟମ ଏବଂ ଅଫିସ ଆସନ୍ତା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ 50% କ୍ଷମତାରେ ଚାଲିବ। ସ୍ୱାସ୍ଥ୍ୟ ଏବଂ ଅନ୍ୟ ଅତ୍ୟାବଶ୍ୟକ ସେବା ଯୋଗାଉଥିବା ଅଫିସ ବାଦ ଅନ୍ୟ ସମସ୍ତ ଘରୋଇ ଅଫିସ 50% କ୍ଷମତାରେ ଚାଲିବ। ସେହିପରି ଅଡିଟୋରିୟମ ଏବଂ ଥିଏଟର ମଧ୍ୟ 50% କ୍ଷମତାରେ ଚାଲିବ। ନିର୍ମାଣ ସଂସ୍ଥାମାନଙ୍କ ପାଇଁ ମଧ୍ୟ ନିର୍ଦ୍ଦେଶାବଳୀ ଜାରି ହୋଇଛି ଏବଂ ନିର୍ମାଣ ସଂସ୍ଥା ପୂର୍ଣ୍ଣ କ୍ଷମତାରେ ଚାଲିପାରିବ। ଉତ୍ପାଦନ କେନ୍ଦ୍ରରେ ସାମାଜିକ ଦୂରତା ଅବଲମ୍ବନ ନିମନ୍ତେ କର୍ମଚାରୀଙ୍କ ସଂଖ୍ୟା କମାଇବାକୁ ପଡ଼ିବ। ଅନ୍ୟପକ୍ଷେ ବିଏମ୍ସି ମୁମ୍ବାଇର ସମସ୍ତ ଜନଗହଳି ସ୍ଥାନମାନଙ୍କରେ କୋଭିଡ ଆଣ୍ଟିଜେନ୍ ଟେଷ୍ଟ କରିବା ପାଇଁ ନିଷ୍ପତ୍ତି ନେଇଛି। ମଲ୍ରେ ପ୍ରବେଶ ପାଇଁ ମଧ୍ୟ କୋଭିଡ ନେଗେଟିଭ୍ ରିପୋର୍ଟ ସାର୍ଟିଫିକେଟ୍ ଦେଖାଇବାକୁ ପଡ଼ିବ ବୋଲି ନିର୍ଦ୍ଦେଶନାମା ଜାରି ହୋଇଛି। ଏହା ଭିତରେ ମହାରାଷ୍ଟ୍ରରେ ପୁଣି ଥରେ ରାଜ୍ୟବ୍ୟାପୀ ଲକଡାଉନ ହୋଇପାରେ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ରାଜ୍ୟରେ ପୁଣି ଥରେ ଲକଡାଉନ ହେବା ନେଇ ସଂକେତ ଦେଇଛନ୍ତି। ଉଦ୍ଧବ କହିଛନ୍ତି, ସଂକ୍ରମଣ ବୃଦ୍ଧି ଯଦି ଜାରି ରହିବ ତାହେଲେ ଲକଡାଉନ ହିଁ ବିକଳ୍ପ ହେବ। ଜନସାଧାରଣ କରୋନା ନିୟମାବଳୀ ମାନିବାକୁ ସେ ଅନୁରୋଧ କରିଛନ୍ତି ଏବଂ ବିନା ଭୟରେ ଲୋକମାନେ ଟିକା ନେବା ପାଇଁ କହିଛନ୍ତି। କରୋନା ସଂକ୍ରମଣ ଦିନକୁ ଦିନ ବଢୁଛି। ସାଧାରଣ ଲୋକ ଏବେ ବେପରୁଆ ଭାବେ ବୁଲୁଛନ୍ତି। ଅଧିକାଂଶ ନେତାଙ୍କୁ ମଧ୍ୟ ଆଜିକାଲି ବିନା ମାସ୍କରେ ସାଧାରଣ ସ୍ଥାନରେ ଦେଖିବାକୁ ମିଳୁଛି। ଏଭଳି ଆଦୌ ହେବା କଥା ନୁହେଁ। ନେତାମାନେ ମାସ୍କ ପିନ୍ଧି ଲୋକଙ୍କ ପାଇଁ ଉଦାହରଣ ସାଜିବା ଉଚିତ। ତେବେ ଯାଇ ଆମେ କରୋନା ବିରୋଧ ଲଢ଼େଇରେ ବିଜୟୀ ହୋଇପାରିବା। ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି।